ପ୍ରଥମରୁ କହି ଆସିଥିଲେ ଆଜି ଆମେ ସୌନ୍ଦର୍ଯ୍ୟକରଣ ମା ରାମଚଣ୍ଡୀଙ୍କ ପୀଠକୁ ଯିବା। ମୋ ଯାତ୍ରା ସାରି ଆସି ମୁଁ ପହଞ୍ଚିଯାଇଛି ପର୍ଯ୍ୟଟନସ୍ଥଳୀ ମା ରାମଚଣ୍ଡୀଙ୍କ ପୀଠରେ। ଆସନ୍ତୁ ଆମେ ଭିତରକୁ ଯିବା, ମାଙ୍କ ଦର୍ଶନ ସହିତ ସୌନ୍ଦର୍ଯ୍ୟକରଣର ସହିତ ଏବଂ ପର୍ଯ୍ୟଟକମାନଙ୍କ ସହିତ କଥା ହେବା, ପୂଜକ ମହୋଦୟଙ୍କ ସହିତ କଥା ହେବା, କ'ଣ ରହିଛି ପରମ୍ପରା ଆଉ ମା ରାମଚଣ୍ଡୀଙ୍କର ରହସ୍ୟ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗଡ଼ମାଣିତିରି ଗ୍ରାମରେ ପ୍ରସିଦ୍ଧ ମା ରାମଚଣ୍ଡୀ ମନ୍ଦିର ଅବସ୍ଥିତ। କାହିଁ କେତେ ଯୁଗରୁ ମାଙ୍କର ମହିମା ବିଖ୍ୟାତ ହୋଇଆସିଛି। କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସ ସମୟରେ ଚଣ୍ଡୀ ପୂଜା କରିଥିଲେ। ପ୍ରଭୁ ନାମ ଅନୁସାରେ ମା ରାମଚଣ୍ଡୀ ନାମରେ ପୂଜା ପାଇ ଆସୁଛନ୍ତି।
ଆମେ ଆସିକି ପହଞ୍ଚି ଯାଇଛୁ ବିଶ୍ୱ ପ୍ରସିଦ୍ଧ ମା ରାମଚଣ୍ଡୀଙ୍କ ପୀଠରେ। ଆମ ସହିତ ପୂଜକ ମହୋଦୟ ଅଛନ୍ତି। ଆସନ୍ତୁ ଆମେ ସିଧାସଳଖ ବୁଝି ନେବା କ'ଣ ରହିଛି ଏହାର ପ୍ରତିଟି ମାନେ ଶବ୍ଦର ରହସ୍ୟ, ମା ରାମଚଣ୍ଡୀ କ'ଣ ପାଇଁ ପ୍ରସିଦ୍ଧ ଏବଂ ଏ ଯେଉଁ ପାହାଡ଼ ରହିଛି ଏବଂ ଏ ଯେଉଁ ସୁନ୍ଦର ଆକାଶ ରହିଛି, କ'ଣ ଏହାର ରହିଛି ଏବଂ ପର୍ବପର୍ବାଣୀ କ'ଣ ରହୁଛି। ଆସନ୍ତୁ ଆମେ ସିଧାସଳଖ ବୁଝି ନେବା ପୂଜକ ମହୋଦୟଙ୍କଠୁ।
କହିଦେଇକି ମୋର ନାମ ସୀତାକାନ୍ତ ମହାପାତ୍ର, ଗ୍ରାମ ଗଡ଼ମାଣିତିର। 75 ପାହାଚ ଉପରେ ମାଆର ପାଦଦେଶ ଅବସ୍ଥିତ। ସେତେବେଳେ ପ୍ରଭୁ ରାମଚନ୍ଦ୍ର ବନବାସ ଯାପନ କରି ଏଠିକି ଆସିକି ରାମଚନ୍ଦ୍ର ଚଣ୍ଡୀ ପୂଜା କରିଥିଲେ, ତେଣୁକରି ରାମଚଣ୍ଡୀ ଦିଆଯାଇଛି। ମାଆଙ୍କର ସାଇଡ଼ରେ ଗୋଟିଏ ତେନ୍ତୁଳି ବୃକ୍ଷ ଅଛି। ତେନ୍ତୁଳି ବୃକ୍ଷ ଆଉ ମା ବଢ଼ି ବଢ଼ି ଚାଲିଲେ। ପୂର୍ବପୁରୁଷର ପୂଜା କହିଲା, ମା ତୁ ଯଦି ଏମିତି ବଢ଼ି ବଢ଼ି ଯିବୁ ତୋ ମଥାରେ କେମିତି ଫୁଲ ପାଣି ଦେବି କହିକି ଅଭିମାନରେ ପାଞ୍ଚ ଆଙ୍ଗୁଠିଆ ଚାପୁଡ଼ା ପକେଇଲା। ସିଏ ଗୋଟିଏ ଶିଳାରୁ ମା ଯେଉଁଥିରେ ସ୍ଥାପିତ ସିଏ ଛାଡ଼ି ହେଇକି ରହିଲେ। ପୂର୍ବପୁରୁଷରୁ କୁହାଯାଉଛି ପଛପଟ ଇଏ ବଢ଼ି ବଢ଼ି ଚାଲିଛନ୍ତି। 12 ମାସରେ 13 ଯାତ୍ରା ହୁଏ। ପଞ୍ଚୁଦୋଳ, ରଜ, ଯଜ୍ଞ ଏସବୁ ମାଆଙ୍କର ମୁଖ୍ୟ ପର୍ବ ସପ୍ତମୀ ପର୍ବ ପାଳନ ହୁଏ। ସକାଳରେ ମା ମାର୍ଜନା ହୁଏ, ଧୂପ ଦୀପ ନୈବେଦ୍ୟ ଶୁଖିଲା ଭୋଗ, ସନ୍ଧ୍ୟା ଆଳତି ଏସବୁ ପର୍ବପର୍ବାଣୀ ରହିଛି। ଆଉ
ଭକ୍ତଙ୍କର ଅନୁଭୂତି ଅନୁସାରେ ଯେଉଁ ଭକ୍ତ ଯାହା ମାନସିକ ରଖିଥାନ୍ତି, ମା ମାନସିକ ପୂର୍ଣ୍ଣ କରନ୍ତି।
ପୀଠରେ କିଛି ପର୍ଯ୍ୟଟନ ଅଛନ୍ତି। ଆସନ୍ତୁ ଆମେ ସିଧାସଳଖ ବୁଝି ନେବା ମା କ'ଣ ପାଇଁ ପ୍ରସିଦ୍ଧ ଏବଂ ଏଠାର କାର୍ଯ୍ୟକଳାପ କ'ଣ ରହିଛି ଏବଂ ସରକାରଙ୍କ ପାଖରେ ସେ କ'ଣ ପହଞ୍ଚାଇବାକୁ ଚାହୁଁଛନ୍ତି ତାଙ୍କ ବାର୍ତ୍ତା। ନ୍ୟୁଜ୍ ଓଡ଼ିଶା 24କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ନାଁଟା?
ମୋ ନାଁ ହେଲା ମାନିନୀ ଚୌଧୁରୀ।
ମା ପ୍ରସିଦ୍ଧ କ'ଣ ପାଇଁ?
ଏଠି ଯେକୌଣସି ଲୋକ ଆସିଲେ ଯାହା ବି ମନସ୍କାମନା କଲେ ଏଠି ସବୁ ପୂରଣ ହୁଏ। ତେଣୁ ଯିଏ ବି ଯାହା ଏଠି ଯାଚନା କରିକି ଯାଇଥାନ୍ତି ସେ ପୂରଣ ହେଲେ, କିଏ ଭୋଗ କରୁ କିମ୍ବା କିଏ ଭୋଜି ଭାତ କରୁ, ଯାହା ଯିଏ ଯେଉଁଥିରେ ବି ଯାଚନା କରିଥାନ୍ତି ସେ ଏଠି ଆସିକି ପୂରଣ କରନ୍ତି। କିନ୍ତୁ ଏଠି ଏଇଆ ଅସୁବିଧା ହେଉଛି, ସେଠି ପିଲାଟେ ଆସିଲେ କି ଏଠି ମୁଣ୍ଡିଆ ଉପରକୁ ଗଲେ ହେରି କି ହୁଏତ ପଡ଼ିଯାଇପାରେ, କିନ୍ତୁ ଏ ଚାରିପଟ ଟିକେ ପାଚେରୀ କରିଦେଲେ ଆହୁରି ସୁବିଧା। ଏଠି ବି ଉପରେ ପାଣିର ସୁବିଧା ନାହିଁ, ତଳେ ପାଣି ସୁବିଧା। କାହାର ଯଦି କ'ଣ ହେଇଗଲା ହଠାତ, ଧର କିଏ ଗୋଟେ ପାଣି କ'ଣ ସିନା ହାତରେ ଆଣିଥିଲେ ପାଣି ଦେଇଦେବେ, ତେଣୁ ସେ ପାଣି ସୁବିଧା ବି କରିଦେଲେ ଆହୁରି ସୁବିଧା। ଏଇ ରାମଚଣ୍ଡୀ ହେଉଛନ୍ତି ସବୁଠୁ ଅତି ଅଲଗା। କେତେ ବହୁତ ଲୋକ ଆସନ୍ତି, ଯେତେ ଯାଚନା ଯାହା କଲେ ଏଇଆ ହୁଅନ୍ତି। ମୁଁ ଏତିକି କହି।
ମୋର ମାନସିକ ଥିଲା, 2012ରୁ ମାନସିକ ଥିଲା ମାଆଙ୍କ ପାଖେ। ମା ମାନସିକ ପୂରଣ ହେଲା, ସେଥିପାଇଁ ମୁଁ କୁକୁଡ଼ାଟି ଛାଡ଼ିବା ପାଇଁ ମାଆ ପାଖକୁ ଆସିଛି।
ମାନେ ଏଇଟା କ'ଣ ନିହାତି ସତ୍ୟ ଯେ ମାଆଙ୍କ ପାଖରେ ଯାହା ମନ ଅଛି ତ ପୂର୍ଣ୍ଣ ହୁଏ?
ନିହାତି ଆଜ୍ଞା, ସତ୍ୟ।
ପ୍ରାୟ ଆପଣ କେତେ ଥର କରିଛନ୍ତି? ଆପଣଙ୍କର କୋଉଠା?
ଆଜ୍ଞା, ଆମ ଘର ହେଉଛନ୍ତି ଭୁବନେଶ୍ୱର ମଳିପଡ଼ା।
ଭୁବନେଶ୍ୱର ମଳିପଡ଼ାରୁ ଏତେ ବାଟ ଆସୁଛନ୍ତି?
ଆଜ୍ଞା।
ପ୍ରାୟ 60 କିଲୋମିଟର, 65 କିଲୋମିଟର।
ଆଜ୍ଞା।
ତାହେଲେ ମାଆଙ୍କ ଉପରେ ପୁରା ଭରସା ଆପଣଙ୍କର ଅଛି?
ଆମର ମାଆଙ୍କ ଉପରେ ମୋର ନିଜଠୁ ଆହୁରି ବିଶ୍ୱାସ।
ଆପଣଙ୍କୁ ସ୍ୱାଗତ ଜଣାଉଛି। ମାଆଙ୍କ ଜାଗାକୁ ଆସୁଛନ୍ତି ଏବଂ କ'ଣ ଆପଣ ମାନେ ଇଏ କରୁଛନ୍ତି, କ'ଣ ଅସୁବିଧା ରହିଯାଇଛି?
ନମସ୍କାର, ମୁଁ ରଞ୍ଜିତ ବାରିକ, କେନ୍ଦ୍ରାପଡ଼ାରୁ ଆସିଛି। ଏତେ ବାଟରୁ ଆସିଛି କାହିଁକିନା ଏଠି କିଛି ମାହାତ୍ମ୍ୟ ଜିନିଷ ଅଛି। ଆମର ଆକ୍ଚୁଆଲି ମୋ ଶ୍ୱଶୁର ହେଲା ଖୋର୍ଦ୍ଧା, ବଟ୍ ଏଠି ଗୋଟେ ଏତେ ଫେମସ୍ ଜାଗା ମୋତେ ଏଠି ଶୁଣିବାକୁ ମିଳିଲା। ଦେନ୍ ମୁଁ ୟୁଟ୍ୟୁବରେ ଦେଖିଥିଲି, କାହିଁକିନା ଫେମସ୍ ନ ହେଇଥିଲେ ମୁଁ ଏତେ ବାଟରୁ ଆସିନଥାନ୍ତି। ଏଠି ବହୁତ ଜିନିଷ ମାହାତ୍ମ୍ୟ ଅଛି, ବହୁତ ବହୁତ ଜଣଙ୍କ ପାଖରୁ ଶୁଣିଛି, ମାନେ ମାଆଙ୍କ ଆଲୌକିକ ଶକ୍ତି ବି ଅଛି। ତ ଏଠି ସବୁ ପ୍ରକାର ପର୍ବପର୍ବାଣି ଭଲ ମନ୍ଦ ହୁଏ, ଲୋକ ବହୁତ ଦୂର ଦୂରରୁ ବି ଆସନ୍ତି। ଆଉ ଏଠି ଅସୁବିଧା ମୁଁ ଗୋଟେ ଫେସ୍ କଲି, ଆସିଲା ବେଳେ ଦେଖିଲି ଟିକେ ରୋଡ଼ର ଟିକେ ମରାମତି ଦରକାର ହେଉଛି। ଆଉ ଏଠି ପାନୀୟ ଜଳର ବି ଟିକେ ଇଏ ଅଛି। ଉପରେ ବି ଟପ୍ରେ ଆମେ ପାହାଡ଼ ଉପରକୁ ଆସୁଛୁ, ଟପ୍ରେ ଏଠି ମାନେ ପାନୀୟ ଜଳର ସୁବିଧା ନାହିଁ। ସେଇଟା ଟିକେ ସରକାରଙ୍କୁ ନିବେଦନ କରାହେଉଛି, ଏଟାକୁ ଟିକେ ମାନେ ଦୃଷ୍ଟିକୋଣ କରାଯାଉ, ଯେଉଁଟାକି ଉପରେ ଟିକେ ଏଟାକୁ ମରାମତି ହେଲା। ଏପଟେ ଆମର ଟିକେ କ୍ୟାମ୍ପସ୍ ବି ଦରକାର ହେଉଛି। ଛୁଆ ବି ମୁଁ ଦେଖୁଛି ଏଠି ଛୁଆ ବି ଖେଳୁଛନ୍ତି, ଇଏ ସେ କି ସେମିତି ନାହିଁ ଯେ କି ମାନେ ପଡ଼ିଗଲେ ନିହାତି 40-50 ଫୁଟ ତଳକୁ ପଳାଇବେ। ତ ସେଇଟାକୁ ଟିକେ ସରକାରଙ୍କୁ ନିବେଦନ କରାହେଉଛି, ଏଟାକୁ ଟିକେ ଦୃଷ୍ଟିକୋଣ କରାଯାଉ।
ଏବଂ ମାଙ୍କ ମୁଖ୍ୟ ପର୍ବପର୍ବାଣୀ ହେଉଛି ମାଘ ସପ୍ତମୀ, ରଥଯାତ୍ରା, ପଞ୍ଚୁଦୋଳ ଯାତ୍ରା। ମାଙ୍କର ଯଜ୍ଞ ହେଉଛି ସବୁଠାରୁ ମୁଖ୍ୟ ପର୍ବପର୍ବାଣୀ। ନୀତିକାନ୍ତି ସମ୍ପୂର୍ଣ୍ଣ ରୂପେ ପାଳିତ ହୋଇଆସୁଛି।
ଆମେ ଆସିକି ପହଞ୍ଚି ଯାଇଥିଲେ ମାଙ୍କର ପ୍ରସିଦ୍ଧ ମା ରାମଚଣ୍ଡୀଙ୍କ ପୀଠରେ ଏବଂ ଆପଣ କିଛି ଭକ୍ତମାନଙ୍କର ବାର୍ତ୍ତା ବି ଶୁଣିଲେ ଏବଂ କିଛି ପୂଜକ ମହୋଦୟଙ୍କ ବାର୍ତ୍ତା ବି ଶୁଣିଲେ ଆଉ କ'ଣ ରହିଛି ନୀତି ନିୟମ ଆପଣ ବି ଶୁଣିନେଲେ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।